Hello friends, welcome to MS Study Circle. Life changing ସିରିଜ୍ର ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟର କନସେପ୍ଟ ଦେଖିବା ଏବଂ ସିମ୍ପଲ୍ ଇଣ୍ଟରେଷ୍ଟକୁ ବେସ୍ କରି କିଛି କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କ୍ଲାସ୍ଟିକୁ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ପ୍ରଥମେ ଦେଖ, ଆମେ ସିମ୍ପଲ୍ ଇଣ୍ଟରେଷ୍ଟର କନସେପ୍ଟ ବୁଝିବା। ମନେକର ତୁମକୁ 1000 ଟଙ୍କାର ଆବଶ୍ୟକତା ଅଛି। ତୁମ ପାଖରେ କ'ଣ ସେ 1000 ଟଙ୍କା ନାହିଁ। ତୁମେ କ'ଣ କଲ ନା ତୁମ ସାଙ୍ଗକୁ ମାଗିଲ, କହିଲ ଯେ 1000 ରୁପିଜ୍ ମୋତେ ଦେଇଥା, ଏବେ ମୋତେ 1000 ରୁପିଜ୍ ଦେଇଥା, ମୁଁ କିନ୍ତୁ ରିଟର୍ଣ୍ଣ କରିବି ଯେତେବେଳେ ୱାନ୍ ଇୟର୍ ପରେ। କ'ଣ ନା ୱାନ୍ ଇୟର୍ ପରେ ତୁମକୁ ମୁଁ 1000 ସହିତ 100 ରୁପିଜ୍ ଏକ୍ସଟ୍ରା ଦେବି। ତାମାନେ ଟୋଟାଲ୍ କେତେ ନା 1100 ଟଙ୍କା ମୁଁ ରିଟର୍ଣ୍ଣ କରିବି। ତ ତୁମେ ତୁମ ସାଙ୍ଗ ପାଖରୁ କେତେ ଟଙ୍କା ଆଣିଥିଲ? 1000 ରୁପିଜ୍। ତ ଯେତେବେଳେ ରିଟର୍ଣ୍ଣ ତାକୁ କରିବ, କେତେ ଟଙ୍କା ଦେବ? 1100 ଦେବ। ତୁମେ କେତେ ଟଙ୍କା ଏକ୍ସଟ୍ରା ଦେଲ ନା 100 ରୁପିଜ୍ ଏକ୍ସଟ୍ରା ଦେଲ। ହେଲା, ତୁମେ ଏଇ 100 ରୁପିଜ୍ କାହିଁକି ଏକ୍ସଟ୍ରା ଦେଲ? କାରଣ ତୁମର ସାଙ୍ଗ ତୁମକୁ 1000 ରୁପିଜ୍ ଦେଇଥିଲା। ବୁଝିହେଲା? ଏଇ 1000 ରୁପିଜ୍ ଯେହେତୁ ତୁମେ ବୋରୋ କରିଥିଲ, ସେଥିପାଇଁ ଏକ୍ସଟ୍ରା ତୁମକୁ 100 ରୁପିଜ୍ ଦେବାକୁ ପଡ଼ିଲା। କେତେ ସମୟ ପରେ ନା ୱାନ୍ ଇୟର୍ ପରେ। ତ ଯେତିକି ଟଙ୍କା ବୋରୋ କଲ, ଏଇଟାକୁ କୁହାଯାଏ ପ୍ରିନ୍ସିପାଲ୍। ଏଇଟାକୁ କୁହାଯାଏ ପ୍ରିନ୍ସିପାଲ୍। ହେଲା, ଏଇ ପ୍ରିନ୍ସିପାଲ୍ ପାଇଁ ତୁମକୁ ଯେତିକି ଟଙ୍କା ଅଧିକ ଦେବାକୁ ପଡ଼ିଲା, ସେଇଟାକୁ କୁହାଯାଏ ଇଣ୍ଟରେଷ୍ଟ। କ'ଣ କୁହାଯାଏ? ଇଣ୍ଟରେଷ୍ଟ କୁହାଯାଏ। ଆଉ ଯେତେ ସମୟ ପାଇଁ ତୁମେ ପ୍ରିନ୍ସିପାଲକୁ ନେଇଥିଲ, ତାକୁ କୁହାଯାଏ ଟାଇମ୍। ତାକୁ କ'ଣ କୁହାଯାଏ ନା ଟାଇମ୍। ଆଉ ଯେତେବେଳେ ଦେଖ, ଏଇଟା ହେଲା ପ୍ରିନ୍ସିପାଲ, ଏଇଟା ହେଲା ତୁମର ଇଣ୍ଟରେଷ୍ଟ। ତ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟକୁ କୁହାଯାଏ ଆମାଉଣ୍ଟ। କ'ଣ କୁହାଯାଏ? ଆମାଉଣ୍ଟ। ବୁଝିହେଲା ଏତିକି ଜିନିଷ? ତୁମ ପାଖରେ 1000 ଟଙ୍କାର ଅଭାବ ଥିଲା ବା ଦରକାର ଥିଲା ତୁମକୁ 1000 ଟଙ୍କା। ତୁମେ ତୁମ ସାଙ୍ଗ ପାଖରୁ 1000 ଟଙ୍କା ଦେଲ, ସେଥିପାଇଁ ସେ ଏକ୍ସଟ୍ରା ତୁମ ପାଖରୁ 100 ଟଙ୍କା ନେଲା। ସେ 1000 ଟଙ୍କା ନେବ ପ୍ଲସ୍ ଆଉ 100 ଟଙ୍କା ଏକ୍ସଟ୍ରା ନେଲା। କେଉଁଥିପାଇଁ? ଯେହେତୁ ତୁମକୁ 1000 ଟଙ୍କା ସେ ଦେଇଥିଲା। ଗୋଟେ ବର୍ଷ ପରେ ତୁମେ କ'ଣ କଲ ନା 1100 ଟଙ୍କା ତାକୁ ରିଟର୍ଣ୍ଣ କରି ଋଣମୁକ୍ତ ହେଇଗଲ। ତ ଯେତିକି ଟଙ୍କା ତୁମେ ନେଇଥିଲ, ତାକୁ ପ୍ରିନ୍ସିପାଲ କୁହାଗଲା। ଆଉ ଯେତିକି ଟଙ୍କା ଅଧିକା ଦେଲ, ଇଣ୍ଟରେଷ୍ଟ କୁହାଗଲା। ଆଉ ଯେତେବେଳେ ଆମେ ପ୍ରିନ୍ସିପାଲ ସହିତ ଇଣ୍ଟରେଷ୍ଟକୁ ପ୍ଲସ୍ କରିଦେଲେ, ତାକୁ ଆମାଉଣ୍ଟ କୁହାଗଲା। ବୁଝିହେଲା ଏତିକି ଜିନିଷ? ଦେଖ, ଏଠି ତୁମେ ଗୋଟେ ବର୍ଷ ପାଇଁ କେତେ ଟଙ୍କା ଏକ୍ସଟ୍ରା ଦେଲ ନା ପ୍ରିନ୍ସିପାଲ ଉପରୁ 100 ଟଙ୍କା ଏକ୍ସଟ୍ରା ଦେଉଛ। ତ ଏଇଟା ଦେଖ, 1000 ଟଙ୍କାର କେତେ ପରସେଣ୍ଟ 100 ଟଙ୍କା? 10% ନୁହେଁ କି? ତାମାନେ ଯଦି ଆମେ ପ୍ରିନ୍ସିପାଲକୁ 100% ନିଅନ୍ତି, ତାହେଲେ ଇଣ୍ଟରେଷ୍ଟ କେତେ ଦେବା ଆମେ? 10% ଇଣ୍ଟରେଷ୍ଟ ଦେବା। ଏଇଟାକୁ କୁହାଯାଏ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏଇଟାକୁ କ'ଣ କୁହାଯାଏ ନା rate of interest. Rate of interest ହେଲା। ଏଟାକୁ କ'ଣ କୁହାଯାଏ? ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିଲା କି ନାହିଁ? ତ 1000 ଟଙ୍କା ନେଲ, ସେଥିପାଇଁ ଏକ୍ସଟ୍ରା 100 ଟଙ୍କା ଦେଲ। ତ 100ଟା 1000ର 10%। ଆଉ ଗୋଟେ ବର୍ଷ ପାଇଁ ତୁମେ ଲୋନ୍ କରିଛ, ତ ସେଥିପାଇଁ ଆମେ କ'ଣ କହିବା ନା 10% rate of interest per ଆନମ୍ରେ ଆମେ ଲୋନ୍ଟି ନେଇଛନ୍ତି। ବୁଝିହେଲା କି ନାହିଁ? ଏବେ ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଆମେ ଜାଣିଛନ୍ତି, SI is equal to PTR by 100। କ'ଣ ଜାଣିଛନ୍ତି? PTR by 100। ହେଲା, ତ SI is equal to PTR by 100। P କ'ଣ ଜାଣିଛନ୍ତି? ପ୍ରିନ୍ସିପାଲ। ପ୍ରିନ୍ସିପାଲ ମାନେ ହେଲା ଯେତିକି ଟଙ୍କା ତୁମେ ଲୋନ୍ କରୁଛ। ବୁଝିହେଉଛି କି ନାହିଁ? ପ୍ରିନ୍ସିପାଲ ତ ପ୍ରିନ୍ସିପାଲ। ଆଉ ଟି ହେଲା କେତେ ସମୟ ପାଇଁ ବା କେତେ ଟାଇମ୍ ପାଇଁ, କେତେ ଟାଇମ୍ ପିରିୟଡ଼ ପାଇଁ ତୁମେ ସେ ଲୋନ୍ଟା ନେଉଛ। ଆର୍ ହେଲା କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ। କେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେ ଲୋନ୍ଟା ନେଉଛ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆଉ SI for simple interest. ତ simple interest is equal to PTR by 100। ଏଇଟା ହେଲା ଫର୍ମୁଲା। ବୁଝିଲା କି ନାହିଁ? ତ ଏବେ ଆମେ କ୍ୱେଶ୍ଚେନ୍ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚେନ୍ ଅଛି, what will be the simple interest on a sum of Rs 12,000 at the rate of 15% per annum for 3 years? ତ ଏଠି ଦେଖ, ଆମକୁ କ'ଣ କ'ଣ ଗିଭେନ୍ ଅଛି। ସେ କହିଛି ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ତୁମେ ନେଇଛ। ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟରେ ଯେଉଁ ଇଣ୍ଟରେଷ୍ଟଟା କାଲକୁଲେସନ୍ ହେବ, କେବଳ ପ୍ରିନ୍ସିପାଲ ଉପରୁ ହିଁ କାଲକୁଲେସନ୍ ହେବ, ଇଣ୍ଟରେଷ୍ଟ ଉପରୁ ଇଣ୍ଟରେଷ୍ଟ ଲାଗିବ ନାହିଁ। ମନେକର ତୁମେ 1000 ଟଙ୍କା ନେଇଥିଲ, ହେଲା, ଗୋଟେ ବର୍ଷ ପରେ, ୱାନ୍ ଇୟର୍ ପରେ 100 ଏକ୍ସଟ୍ରା ଦେଉଛ, ତ 1100 ଟଙ୍କା ତାକୁ ରିଟର୍ଣ୍ଣ କରୁଛ। ବୁଝିହେଉଛି କି ନାହିଁ? 1100 ଟଙ୍କା ରିଟର୍ଣ୍ଣ କରୁଛ। ଯଦି ଏଇଟା କେତେ ୱାନ୍ ଇୟର୍ ପାଇଁ, ଯଦି 2 ଇୟର୍ ପାଇଁ ନେଇଥାନ୍ତ, ତାହେଲେ କେତେ ରିଟର୍ଣ୍ଣ କରିଥାନ୍ତ ନା ଦେଖ, ଗୋଟେ ବର୍ଷରେ ଯଦି 100 ଟଙ୍କା ଏକ୍ସଟ୍ରା ଲାଗୁଛି, 2 ବର୍ଷରେ କେତେ ଲାଗିବ ନା 200 ଟଙ୍କା ଏକ୍ସଟ୍ରା ଲାଗିବ। ତ ରିଟର୍ଣ୍ଣ କେତେ କରିବ ନା 1200 ଟଙ୍କା। ବୁଝିହେଉଛି କି ନାହିଁ? 1200 ଟଙ୍କା ରିଟର୍ଣ୍ଣ କରିବ। ଏଇ ପ୍ରିନ୍ସିପାଲ ଉପରୁ ତୁମକୁ ଇଣ୍ଟରେଷ୍ଟ କେବଳ ଦେବାକୁ ପଡ଼ିବ, ଇଣ୍ଟରେଷ୍ଟ ଉପରୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ। ତାହେଲେ ଏଠି ଇଣ୍ଟରେଷ୍ଟ କେବେ ଚେଞ୍ଜ ହେବନି, ପ୍ରତ୍ୟେକ ବର୍ଷ ସେମ୍ ରହିବ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ସେମ୍ ଅଛି। ଏଠି ଦେଖ, ଆମ କ୍ୱେଶ୍ଚନ୍ କ'ଣ କହିଛି ଏଠି ଏବେ ଦେଖିବା। ଯଦି ସମ୍ ମାନେ ହେଲା ପ୍ରିନ୍ସିପାଲ, ଜଣେ 12,000 ଟଙ୍କା ଲୋନ୍ ନିଏ ତ 15% ବର୍ଷକୁ ସୁଧ ହାରରେ, ତାହେଲେ 3 ବର୍ଷରେ ସେ କେତେ ସିମ୍ପଲ୍ ଇଣ୍ଟରେଷ୍ଟ ବା ହେଉଛି ସରଳ ସୁଧ ଦେବ? ତ ଦେଖ, ଏଠି ଆମେ ବୁଝିବା ଯେ ଯଦି ବର୍ଷକୁ ଏଇ ଯେଉଁ 15% ପର୍ ଆନମ୍, ତାହେଲେ ବର୍ଷକୁ କେତେ ଦେବ? 15% ହେଉଛି ସୁଧ ଦେବ। ତାହେଲେ 3 ବର୍ଷରେ କେତେ ଦେବ? 3 ବର୍ଷରେ ଦେବ 45%। 3 ବର୍ଷରେ କେତେ ସୁଧ ଦେବ ନା 45%। ତ ଏତିକି ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ ଦେଖ, ପ୍ରିନ୍ସିପାଲ ଆମକୁ ଗିଭେନ୍ କ'ଣ ଅଛି? ପ୍ରିନ୍ସିପାଲ। ପ୍ରିନ୍ସିପାଲ କେତେ ନା 12,000। ପ୍ରିନ୍ସିପାଲ ନିଜର କେତେ ପରସେଣ୍ଟ ନା 100%। ପ୍ରିନ୍ସିପାଲ ନିଜର 100%। ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାକୁ ଅଛି। ତ ବର୍ଷକୁ ଯଦି 15% ମିଳୁଛି, 3 ବର୍ଷରେ କେତେ ନା 45% ସିମ୍ପଲ୍ ଇଣ୍ଟରେଷ୍ଟ ମିଳୁଛି। ପ୍ରିନ୍ସିପାଲଟା ନିଜର 100%, ଆମକୁ ବାହାର କରିବାର ଅଛି 45%। କେତେ ନା 45%। ତ କଟ୍ କରିବା, ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦେବା, କେତେ ହେଇଯିବ ନା 5400 ହେଲା। ଏଇଟା ହେଇଯିବ ଇଣ୍ଟରେଷ୍ଟ। କେତେ ହେଇଯିବ ନା ₹5400 ତୁମକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Suman paid 9600 in interest on a loan she obtained 5 years ago with a simple interest rate of 16%. What was the amount of the loan she had taken? ଏଠି ଆମକୁ ଗିଭେନ୍ କ'ଣ ଅଛି ନା ସେ କହୁଛି ସୁମନ 9600 ଟଙ୍କା ଇଣ୍ଟରେଷ୍ଟ ଦେଇଛି ଗୋଟେ ଲୋନ୍, ଯେଉଁଟାକି ସେ 5 ବର୍ଷ ପାଇଁ ନେଇଥିଲା। କେତେ ପରସେଣ୍ଟ ସୁଧ ହାରରେ ନା 16% ସୁଧ ହାରରେ। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ସେ କେତେ ଟଙ୍କା ଲୋନ୍ ନେଇଥିଲା ବା ପ୍ରିନ୍ସିପାଲ କେତେ ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ଜଣେ ଯଦି 16% ହାରରେ ସୁଧ ନିଏ, ତାହେଲେ ଆମର ଯେଉଁ ଇଣ୍ଟରେଷ୍ଟ ପରସେଣ୍ଟେଜଟା ବା ସିମ୍ପଲ୍ ଇଣ୍ଟରେଷ୍ଟର ପରସେଣ୍ଟେଜଟା କେତେ ହେଇଯିବ ନା ରେଟ୍ ହେଲା 16%, ଟାଇମ୍ ହେଲା 5 ବର୍ଷ ପାଇଁ ନେଇଛି, ତାମାନେ କେତେ ହେଇଯିବ ନା 80%। ଏ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟର ପରସେଣ୍ଟେଜଟା କେତେ ହେଇଯିବ? 80 ପରସେଣ୍ଟେଜ। କାହାର ନା ପ୍ରିନ୍ସିପାଲର। ବୁଝିହେଲା? ତ ଆମକୁ କ'ଣ ଗିଭେନ୍ ଅଛି? 9600 ଦେଇଛି, ଯେଉଁଟାକି କାହାର ଭ୍ୟାଲୁ ନା ଇଣ୍ଟରେଷ୍ଟର ଭ୍ୟାଲୁ। ଇଣ୍ଟରେଷ୍ଟଟା କେତେ? 80%। ଆମକୁ ପ୍ରିନ୍ସିପାଲଟା ନିଜର 100%। ତ 80%ର ଭ୍ୟାଲୁ ଦେଇଛି, 100%ର ଭ୍ୟାଲୁ ମାଗିଛି। ତ ତାକୁ ଯଦି କଟ୍ କରିବା, ଗୋଟେ ଜିରୋକୁ ଗୋଟେ ଜିରୋ କାଟିଦେଲେ, 8ରେ କାଟିଲେ କେତେ ହେବ ନା 120 ହେଲା। ତାହେଲେ କେତେ ହେଇଯିବ ଆନ୍ସର୍? 12,000। କେତେ ହେଇଯିବ? 12,000। ବୁଝିଲା କି ନାହିଁ? ତାହେଲେ ପ୍ରିନ୍ସିପାଲଟା କେତେ ହେଇଯିବ? 12,000। In how much time will a sum of Rs 5250 amount to 9870 at the rate of 11% per annum at a simple interest? ସେଠି ଦେଖ କ'ଣ ଦେଇଛି। ସେ କହିଛି ଗୋଟେ ସମ୍ ଥିଲା ବା ଗୋଟେ ପ୍ରିନ୍ସିପାଲ ଥିଲା 5250, ଯେଉଁଟାକି ଆମାଉଣ୍ଟ କେତେ ହେଇଯାଇଛି ନା 9870 ହେଇଯାଇଛି। କେତେ ପରସେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲା 11%। ତ ଆମକୁ ପଚାରିଛି ଯେ କେତେ ବର୍ଷରେ ବା ହେଉଛି ଟାଇମ୍ ଆମକୁ ପଚାରିଛି। ହେଲା, ଆମକୁ କ'ଣ ପଚାରିଛି? ଟାଇମ୍ ପଚାରିଛି। ଯଦି ଆମେ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଏଠି ପୁଟ୍ କରିବା, କ'ଣ ନା PTR by 100। ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା। ଦେଖ, ଆମକୁ ଏଠି ପି କେତେ ଦେଇଛି? ଦେଖ, SI ବାହାର କରିବା କେମିତି? Amount minus principal is equal to interest, ଜାଣିଥିବ ତ। Amount minus principal is equal to interest. ତ ଏଠି ଆମାଉଣ୍ଟ କେତେ ନା 9870, ପ୍ରିନ୍ସିପାଲ କେତେ ନା 5250। ତାହେଲେ ଇଣ୍ଟରେଷ୍ଟଟା କେତେ ହେଇଯିବ? ତ ଦୁଇଟାକୁ ମାଇନସ୍ କରିଦେବା, କେତେ ହେବ ନା 4620। କେତେ ହେବ? 4620। ତ ଏଟା ଇଣ୍ଟରେଷ୍ଟଟା କେତେ ବାହାରିଲା? 4620।
ପ୍ରିନ୍ସିପାଲଟା କେତେ ନା 5250। ଟିଟା ଆମକୁ ଜଣା ନାହିଁ, ଟି ଲେଖିଲେ ଟିଟା ଆମକୁ ଜଣା ନାହିଁ। ତ ଆର୍ କେତେ ଦେଇଛି ନା ଆର୍ ଯେତେ ଦେଇଛି ଲେଖିବା। ଆର୍ is equal to ଦେଇଛି 11% ବାଇ 100। ଏତିକି ଆମକୁ ଗିଭେନ୍ ଅଛି, ବୁଝିଲା କି ନାହିଁ? ଯଦି 11ରେ କଟ୍ କରିବା, ଏଇଟା କେତେ ହେଇଯିବ? 11 4 ଯା, 11 2 ଯା, ବୁଝିଲା କି ନାହିଁ? ଏକୁ ଜିରୋରେ ଜିରୋ କଟ୍ କରିଦେଲେ, ଯଦି 5ରେ କଟ୍ କରିବା 2 ହେବ। ଏଠି ଯଦି 5ରେ କଟ୍ କରିବା, 5 କେ 5, 5 5 25 ହେଲା। ତ ଏଠି 21ରେ କଟ୍ କଲେ କେତେ ହେଇଯିବ? 21ରେ କଟ୍ କଲେ 21 ଦୁଣେ ତାହେଲେ 20। ଏଠି 21ରେ କଟ୍ କଲେ 5, ତ 5ରେ ଏକୁ କଟ୍ କଲେ କେତେ ହେଇଯିବ ନା 4। ତ 4 ଦୁଣେ 8, ତାହେଲେ କେତେ ହେଇଯିବ? 8 ଇୟର୍ ହେଲା। କେତେ ହେଇଯିବ ଆନ୍ସର୍? 8 ଇୟର୍। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖ, what is the rate of interest per annum for simple interest at which 880 amount to 913 in 1 whole 1 by 2 year? ସେ କହିଛି କ'ଣ ନା କ'ଣ ଏଠି କ୍ୱେଶ୍ଚନ୍ କହିଲା ନା କ୍ୱେଶ୍ଚନ୍ କହୁଛି ଯଦି ପ୍ରିନ୍ସିପାଲ 880 ଥିଲା, କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଦେଢ଼ ବର୍ଷ ପରେ ସେ ଆମାଉଣ୍ଟଟା କେତେ ହେଇଯିବ? 913 ହେଇଯିବ। ଏଠି କ'ଣ କ'ଣ ଗିଭେନ୍ ଅଛି ନା ପ୍ରିନ୍ସିପାଲ ଗିଭେନ୍ ଅଛି, ଆଉ କ'ଣ ଗିଭେନ୍ ଅଛି ନା ଆମାଉଣ୍ଟ ଗିଭେନ୍ ଅଛି, ଆଉ ଟାଇମ୍ ଗିଭେନ୍ ଅଛି। ଆମକୁ ବାହାର କରିବାର ଅଛି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ତ ଏଠି ଆମେ ସେଇ ଫର୍ମୁଲା ପକାଇବା, SI is equal to କେତେ ନା PTR by 100। ଏଇଟା ହେଲା ଫର୍ମୁଲା। ଏଠି କ'ଣ କ'ଣ ଗିଭେନ୍ ଅଛି ଦେଖ। ଯଦି ପ୍ରିନ୍ସିପାଲ ଗିଭେନ୍ ଅଛି ଆଉ ଆମାଉଣ୍ଟ ଗିଭେନ୍ ଅଛି, ଆମେ SI ବାହାର କରିପାରିବା। SI କେମିତି ବାହାର କରିବା? ଆମାଉଣ୍ଟ ଦେଇଛି 913, ଆଉ ତୁମକୁ ଏଠି ପ୍ରିନ୍ସିପାଲ ଦେଇଛି କେତେ? 880। ତ ମାଇନସ୍ କରିକି ଦେଖିପାରିବା। ମାଇନସ୍ କଲେ କେତେ ହେବ ନା 33। କେତେ? 33। ତାହେଲେ SIଟା ହେଇଗଲା 33। SIଟା କେତେ ହେଇଗଲା? 33। ପିର ଭ୍ୟାଲୁ ତୁମେ ଜାଣିଛ। ପିର ଭ୍ୟାଲୁ କେତେ ନା 880। ଟି ଆମକୁ ଜଣା ଅଛି। ଦେଖ, 1 ହୋଲ୍ 1 ବାଇ 2କୁ ଆମେ ଲେଖିପାରିବା କେତେ ନା 1.5 ଲେଖିପାରିବା। କେତେ ଲେଖିପାରିବା? 1.5 ଇଣ୍ଟୁ 1.5। ଆମକୁ ଆର୍ ପଚାରିଛି, ଆର୍ ଆମକୁ ପଚାରିଛି, ହେଲା, ବାଇ 100 କରିବା। ତ ଏଠି ଦେଖ, 11ରେ କଟ୍ କଲେ ଏଟା 3 ହେଇଯିବ, 11ରେ କଟ୍ କଲେ ଏଟା ହେଇଯିବ 80। ବୁଝିହେଲା? ଏଠି ପଏଣ୍ଟକୁ ଜିରୋ କଟିଯିବ, ଆଉ କେତେ ରହିଲା? ତ ଏଠି ଦେଖ, ଯଦି ମୁଁ 5ରେ କଟ୍ କରେ, ଏଠି 5 3 15, ଏଟା ହେଇଯିବ 20। ଏ ଥ୍ରୀକୁ ଏ ଥ୍ରୀ କଟିଯିବ, ବୁଝିଲା କି ନାହିଁ? ତ ଏଠି 4ରେ କଟ୍ କଲେ 2 ରହିବ, ଏଠି 4ରେ କଟ୍ କଲେ 5 ରହିବ। ତାହେଲେ ଆନ୍ସର୍ ହେଇଯିବ କେତେ ନା 5 ବାଇ 2। ଆନ୍ସର୍ ହେଇଯିବ 5 ବାଇ 2, ଯେଉଁଟାକି ଆମେ ଲେଖିପାରିବା କେତେ? 2 ଦୁଣେ 4, 1 ବାଇ 2%। ତାହେଲେ 2 ହୋଲ୍ 1 ବାଇ 2%। ବୁଝିହେଲା କି ନାହିଁ? ତ ଏମିତି ଆମେ ଯଦି ଆମକୁ ଟାଇମ୍ କିମ୍ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଥାଏ, ସବୁବେଳେ ଆମେ ଫର୍ମୁଲା ଦ୍ୱାରା ସଲ୍ଭ କରିବା, ବହୁତ ଇଜିଲି ସଲ୍ଭ ହେବ। ହେଲା, ରେସିଓ ମେଥଡ଼ରେ ବି ଏଇଟା କରିହେବ, କିନ୍ତୁ ଅଧିକ ଟାଇମ୍ ଲାଗିବ। The simple interest earned on a sum is 1 by 25 of the sum. ହେଲା, ସେ କହିଛି କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟଟା ପ୍ରିନ୍ସିପାଲର କେତେ ଗୁଣ? 1 ବାଇ 25 ଟାଇମ୍ସ। ହେଲା, 1 by 25 times, where the number of years of investment is equal to the rate of percentage. ତ ଏଠି ଆଉ କ'ଣ କହିଛି? ଟାଇମ୍ଟା ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ସହିତ ସମାନ। ତ for how many years was the sum invested? ତ କେତେ ଇୟର୍ ପାଇଁ ସମଟା ଇନଭେଷ୍ଟ କରାଯାଇଛି? ତ ଏଠି ଦେଖ, ଆମେ ଯଦି ଫର୍ମୁଲା ପୁଟ୍ କରିବା, SI is equal to କେତେ ନା PTR by 100। ଏଠି ଆମକୁ କ'ଣ କହିଛି? ଯଦି ଆମର ପ୍ରିନ୍ସିପାଲଟା 25 ହୁଏ, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ହେବ? 25 ଭାଗରୁ ଏକ ଭାଗ, ତ ରେଟ୍ ଅଫ୍ ଇଣ୍ଟରେଷ୍ଟଟା 1 ହେବ। ଆଉ ଏଠି କ'ଣ କହିଛି? T is equal to R। ତ T is equal to R, ତେଣୁ ଆର୍ ବଦଳରେ ବି ଟି ଲେଖିପାରିବା, ବାଇ କେତେ? 100। ବୁଝିଲା କି ନାହିଁ? ତ ଯଦି ଆମେ ଏଠି 1, ଏଠି 1 ଅଛି, ହେଲା 1, ଏଠି 25ରେ କଟ୍ କଲେ ଏଟା ହେଇଯିବ 1, ଏଠି ହେଇଯିବ 4। ତାହେଲେ T square is equal to 4 ହେଇଯିବ। T square is equal to 4, ତାହେଲେ ଟିର ଭ୍ୟାଲୁ ହେଇଯିବ 2। ତାହେଲେ କେତେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟଟା କରାହେଇଥିଲା ନା 2 ବର୍ଷ ପାଇଁ କରାହେଇଥିଲା। ବୁଝିହେଲା କି ନାହିଁ? ନେକ୍ସଟ ଦେଖ, a man invested Rs 2400 at 5% and Rs 5400 at 9% simple interest. What amount will he get from his investment after 6 year? ଦେଖ, ଏଠି କ'ଣ କହିଛି? ଗୋଟେ ମେନ୍ ଏଠି ଇନଭେଷ୍ଟ କରିଛି 2400, କେତେ ବର୍ଷ ପାଇଁ? 6 ବର୍ଷ ପାଇଁ। କେତେ ପରସେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟରେ? 5% ରେଟ୍ ଅଫ୍ ଇଣ୍ଟରେଷ୍ଟରେ। ଆଉ ଗୋଟେ ଇନଭେଷ୍ଟମେଣ୍ଟ କରିଛି କେତେ? 5400, ସେଇ 6 ବର୍ଷ ପାଇଁ 9% ସିମ୍ପଲ୍ ଇଣ୍ଟରେଷ୍ଟରେ। ବୁଝିହେଉଛି କି ନାହିଁ? ତ ଦେଖ, ଏଠି ଦୁଇଟି ଇନଭେଷ୍ଟମେଣ୍ଟ ଅଛି। ଗୋଟେ ଇନଭେଷ୍ଟମେଣ୍ଟ ସେ କରିଛି 2400, ହେଲା, 5% ଇଣ୍ଟରେଷ୍ଟ ପାଇବ। କେତେ ବର୍ଷ ପାଇଁ ନା 6 ବର୍ଷ ପାଇଁ ହେଲା। ତାହେଲେ ଏଠି କେତେ ପରସେଣ୍ଟ ଇଣ୍ଟରେଷ୍ଟ ପାଇବ ନା 30% ଇଣ୍ଟରେଷ୍ଟ ପାଇବ। କାହା ଉପରୁ ନା ପ୍ରିନ୍ସିପାଲ 2400 ଉପରୁ। ତାପରେ କ'ଣ କଲା? ତାପରେ ଏଠି କ'ଣ କରିଛି ଦେଖ, 5400 ଆଉ ଗୋଟେ ଇନଭେଷ୍ଟମେଣ୍ଟ କରିଛି। 5400 ଆଉ ଗୋଟେ ଇନଭେଷ୍ଟମେଣ୍ଟ କରିଛି, ଯେଉଁଥିରେ କି ସେ 9% ଇଣ୍ଟରେଷ୍ଟ ପାଉଛି। କେତେ ବର୍ଷ ପାଇଁ? ସେଇ 6 ବର୍ଷ ପାଇଁ। ତାହେଲେ ଏଠି କେତେ ପରସେଣ୍ଟ ଇଣ୍ଟରେଷ୍ଟ ପାଇବ ନା 54% ପାଇବ। ବୁଝିହେଲା? ତ ଏଠି 30% ଇଣ୍ଟରେଷ୍ଟ ପାଇବ, ଏଠି 54% ଇଣ୍ଟରେଷ୍ଟ ପାଇବ। ତ 2400ର 30% କେତେ ହେବ? 720 ହେଲା। ତ 2400ର 30% କେତେ ହେଲା? 720। ଆଉ ଯଦି ଏଠି ଆମେ 5400ର ବାହାର କରିବା କେତେ ନା 54%, ତ କେତେ ହେବ? 5400ର 54%, ତ 54 ଇଣ୍ଟୁ 54, ତାମାନେ 54ର ସ୍କୋୟାର। ତ 54ର ସ୍କୋୟାର କେତେ ହେବ ନା 2916, 2916। ବୁଝିହେଲା? ତ ଏଠି ଇଣ୍ଟରେଷ୍ଟ ବାହାରିଲା କେତେ? ଫାଷ୍ଟ ସ୍କିମ୍ରୁ ସେ ଇଣ୍ଟରେଷ୍ଟ ପାଇବ 720, ସେକେଣ୍ଡରୁ ପାଇବ କେତେ ନା 2916 ଟଙ୍କା, 2916 ଟଙ୍କା ପାଇବ। ତ ଟୋଟାଲ୍ ଇଣ୍ଟରେଷ୍ଟ କେତେ ପାଇବ? ଦୁଇଟାକୁ ଯଦି ପ୍ଲସ୍ କରିବା, ଟୋଟାଲ୍ ଇଣ୍ଟରେଷ୍ଟ ହେବ କେତେ ନା 36 ଏଟା ହେଇଯିବ, ଏଟା କେତେ ହେଇଯିବ? 9 7 16ରୁ 6 ନେଲା 1, ତ 36 36 ବା 3636 ଟଙ୍କା ଟୋଟାଲ୍ ଇଣ୍ଟରେଷ୍ଟ ପାଇଲା। ଦେଖ, ତାହେଲେ ସେ ପଚାରୁଛି ଯେ କ'ଣ ଆମାଉଣ୍ଟଟା କେତେ ହେବ। ଦେଖ, ଏଠି ଆମର ଯେଉଁ ପ୍ରିନ୍ସିପାଲ୍ ଇନଭେଷ୍ଟମେଣ୍ଟ କରାହେଇଥିଲା, ଏଠି 2400 ଇନଭେଷ୍ଟ କରାହେଇଥିଲା, ଏଠି 5400 ଇନଭେଷ୍ଟ କରାହେଇଥିଲା। ତାହେଲେ ଟୋଟାଲ୍ ପ୍ରିନ୍ସିପାଲ୍ଟା କେତେ ହେଇଯିବ? ଦେଖ, ଟୋଟାଲ୍ ପ୍ରିନ୍ସିପାଲ୍ଟା ଆମର ହେଇଯିବ 2400 ପ୍ଲସ୍ 5400, ଯେଉଁଟାକି କେତେ ନା ଟୋଟାଲ୍ ପ୍ରିନ୍ସିପାଲ୍ଟା ହେଲା 7800 ବା 7800। ଏଇଟା ହେଲା ପ୍ରିନ୍ସିପାଲ୍ ଆଉ ଏଇଟା ହେଲା ଇଣ୍ଟରେଷ୍ଟ। ତ ପ୍ରିନ୍ସିପାଲ୍ ଆଉ ଇଣ୍ଟରେଷ୍ଟକୁ ଯଦି ପ୍ଲସ୍ କରିବା, ଆମେ ପାଇବା ଆମାଉଣ୍ଟ। ଆମାଉଣ୍ଟଟା କେତେ ହେଇଯିବ ନା 7800 ପ୍ଲସ୍ 3636। ତ ପ୍ଲସ୍ କଲେ କେତେ ହେବ? 6 3 8 14 4 ନେଲା 1, 11,436। ଏଇଟା ହେଇଯିବ ଟୋଟାଲ୍ ଆମାଉଣ୍ଟ ହେଲା। ତ ଟୋଟାଲ୍ ଆମାଉଣ୍ଟ ଏଇଟା ହେଇଯିବ 11,436। ବୁଝିହେଲା କି ନାହିଁ? ତ ଯେଉଁଟାକି ଅପସନ୍ ଏ ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, if the simple interest on a certain sum of money borrowed for 4 years at 9.5% per annum exceeds the simple interest on the same sum for 3 years at 12.5% per annum by 225 ଟଙ୍କା, then the sum borrowed is. ଦେଖ, ଏଠି ଆମକୁ କ'ଣ କହିଛି? ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ନେବା 4 ବର୍ଷ ପାଇଁ, ରେଟ୍ କେତେ ରହିବ? 9.5% ରହିବ ହେଲା। ତ ଯଦି 4 ବର୍ଷ ପାଇଁ 9.5% ରହିବ, ତାହେଲେ ଏଠି ଟୋଟାଲ୍ ଆମକୁ ଇଣ୍ଟରେଷ୍ଟ ପରସେଣ୍ଟେଜ୍ କେତେ ମିଳିବ? ଦେଖ, 9 ଚଉ 36, 4 ପଞ୍ଚା 20, 36 2 38% ମିଳିବ ହେଲା। ତାପରେ କହୁଛି, ସେଇ ସିମ୍ପଲ୍ ଇଣ୍ଟରେଷ୍ଟକୁ ଯଦି ଆମେ 4 ବର୍ଷ ପାଇଁ 9.5% ରେଟ୍ରେ ନ ନେଇ ଯଦି 3 ବର୍ଷ ପାଇଁ 12.5% ରେଟ୍ରେ ନେବା, ତ ଏଠି ଦେଖ, 3 ବର୍ଷ ପାଇଁ ଯଦି ଆମେ 12.5% ରେଟ୍ରେ ନେବା, ତ କେତେ ହେବ? 37.5% ହେବ ହେଲା। ଏତିକି ଇଣ୍ଟରେଷ୍ଟ ମିଳିବ। ପ୍ରଥମ କେସ୍ରେ ଆମକୁ 38% ଇଣ୍ଟରେଷ୍ଟ ମିଳିବ, ସେକେଣ୍ଡ କେସ୍ରେ 37.5% ଇଣ୍ଟରେଷ୍ଟ ମିଳିବ। ତ ସେ ପଚାରିଛି ଯେଉଁ ପ୍ରଥମ ଯେତିକି ଇଣ୍ଟରେଷ୍ଟ ମିଳିଥିଲା ଆଉ ଦ୍ୱିତୀୟରେ ଯେତିକି ଇଣ୍ଟରେଷ୍ଟ ମିଳିଥିଲା, ତ ପ୍ରଥମ ଇଣ୍ଟରେଷ୍ଟଟା ଦ୍ୱିତୀୟ ଇଣ୍ଟରେଷ୍ଟ ଠାରୁ କେତେ ଅଧିକ ନା 225 ଟଙ୍କା ଅଧିକ। ଦେଖ, ପରସେଣ୍ଟେଜରେ ଏଠି କେତେ ଅଧିକ? 0.5% ଅଧିକ ପ୍ରଥମ ଇଣ୍ଟରେଷ୍ଟଟା ସେକେଣ୍ଡ ଇଣ୍ଟରେଷ୍ଟ ଠାରୁ। ତାହେଲେ ଯେଉଁ ଆମକୁ 225ଟା ଦେଇଛି, 225ଟା ଦେଇଛି, ସେଟା କାହାର ଭ୍ୟାଲୁ ନା 0.5%ର ଭ୍ୟାଲୁ। ତାହେଲେ ଆମକୁ ପଚାରିଛି ଯେ ସମ୍ ବା ହେଉଛି ପ୍ରିନ୍ସିପାଲ୍ କେତେ, ତ ପ୍ରିନ୍ସିପାଲ୍ଟା 100% ନୁହେଁ କି? ଏଠି କ'ଣ କରିବା? ଯଦି ପଏଣ୍ଟ ହଟାଇବା, ଏଠି ଏକ୍ସଟ୍ରା ଗୋଟେ ଜିରୋ ପଡ଼ିବ। 5ରେ କାଟିଲେ କେତେ ହେଇଯିବ ନା 45। ତାହେଲେ ହେଇଯିବ କେତେ ନା 4 5 1 2 3। ତ 45,000 ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, a sum at simple interest becomes two times in 8 years at a certain rate of interest per annum. The time in which the same sum will be four times at the same rate of interest at simple interest is. ତ ଏଠି ତୁମକୁ କ'ଣ କହିଲା? ଗୋଟେ ସମ୍ 8 ବର୍ଷରେ କ'ଣ ହେଇଯାଇଛି ନା ଡବଲ୍ ହେଇଯାଇଛି, ହେଲା। ତ ତାମାନେ କ'ଣ ନା 8 ବର୍ଷ ପରେ ଆମାଉଣ୍ଟଟା ପ୍ରିନ୍ସିପାଲର ଦୁଇ ଗୁଣ ହେଇଯାଇଛି। ସେ ପଚାରିଛି, ପ୍ରିନ୍ସିପାଲକୁ ଯଦି ଆମେ କେତେ ବର୍ଷ ପାଇଁ ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଇନଭେଷ୍ଟ କରିବା, ତ ସେଇଟା ଫୋର୍ ଟାଇମ୍ସ କେତେ ବର୍ଷ ପରେ ହେବ? ତ ଏଠି ଆମକୁ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଫାଷ୍ଟ କହିଛି, ଗୋଟେ ପ୍ରିନ୍ସିପାଲ ଥିଲା, ସେ 8 ବର୍ଷ ପରେ, 8 ବର୍ଷ ପରେ କ'ଣ ହେଇଛି ନା ଆମାଉଣ୍ଟ ହେଇଯାଇଛି two times of the principal। ବୁଝିଗଲା? ସେ ପଚାରିଛି ଆମକୁ କ୍ୱେଶ୍ଚନ୍, ତ ସେଇ ପ୍ରିନ୍ସିପାଲଟା କେତେ ବର୍ଷ ପରେ, କେତେ ବର୍ଷ ପରେ ଫୋର୍ ଟାଇମ୍ସ ହେଇଯିବ? ବୁଝିହେଉଛି କି ନାହିଁ? କେତେ ବର୍ଷ ପରେ ଫୋର୍ ଟାଇମ୍ସ ହେଇଯିବ? କ୍ୱେଶ୍ଚନ୍ ବୁଝିଗଲା? ଦେଖ, ଏଠି ଯେତେବେଳେ 8 ବର୍ଷ ପାଇଁ ଇନଭେଷ୍ଟ କରାଯାଉଛି, ତାହେଲେ ଏଠି ଇଣ୍ଟରେଷ୍ଟ କେତେ ମିଳୁଛି? ତ ପି ଇଣ୍ଟରେଷ୍ଟ ମିଳିବ, ନୁହେଁ କି? 8 ବର୍ଷରେ ହେଉଛି ପି ଇଣ୍ଟରେଷ୍ଟ ମିଳୁଛି। ତ ଏଇଟା ହେଲା ପ୍ରିନ୍ସିପାଲ। ଦେଖ, ପ୍ରଥମ ଏଇଟା ହେଲା ପ୍ରିନ୍ସିପାଲ। ତ ଇଣ୍ଟରେଷ୍ଟ ପୁଣି ଗୋଟେ ପି ମିଳିଲେ ତାର ଟୁ ଟାଇମ୍ସ ଆମାଉଣ୍ଟଟା ହେଇଯିବ, ଯେଉଁଟାକି 2P ହେଇଯିବ। ସିମିଲାରଲି, ସେଇ ପ୍ରିନ୍ସିପାଲଟା କେତେ ବର୍ଷରେ, କେତେ ବର୍ଷରେ କ'ଣ ନା ଯଦି ଇଣ୍ଟରେଷ୍ଟ ମିଳିବ, କେତେ ଇଣ୍ଟରେଷ୍ଟ ମିଳିବ ଏଠି ନା 3P। ତ ଇଣ୍ଟରେଷ୍ଟ 3P ମିଳିଲେ ଯାଇକି ଆମାଉଣ୍ଟଟା କେତେ ହେଇଯିବ? 4P ହେଇଯିବ। ତ ଦେଖ, ପି ଇଣ୍ଟରେଷ୍ଟ ମିଳିବା ପାଇଁ ଲାଗୁଛି କେତେ? 8 ବର୍ଷ। ତାହେଲେ 3P interest ମିଳିବା ପାଇଁ କେତେ ଲାଗିବ ନା 24 ବର୍ଷ। ବୁଝିଲା କି ନାହିଁ? ତାହେଲେ 24 ଇୟର୍ ହେଉଛି ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ତ ପି ଇଣ୍ଟରେଷ୍ଟ ପାଇଁ ଯଦି କେତେ 8 ବର୍ଷ ଲାଗୁଛି, ତାହେଲେ 3P interest ପାଇଁ କେତେ ଦିନ ଲାଗିବ ନା 24 ବର୍ଷ ଲାଗିବ। ବୁଝିହେଲା? If the annual rate of interest increased from 11% to 17 whole 1 by 2%, a person's yearly income increased by 1071.20. The principal amount invested is. କ'ଣ କହିଲା ନା ଦେଖ, ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆମର ଥିଲା ଆଗରୁ 11%, ଏବେ ବଢ଼ିକି କେତେ ହେଇଯାଇଛି ନା 17 whole 1 by 2 ବା 17.5% ହେଇଯାଇଛି। ତାହେଲେ ତାର ଇୟରଲି ଇନକମ୍ଟା ଇନକ୍ରିଜ୍ କରିଛି କେତେ? 1071.20 ପଇସା। ବୁଝିହେଲା? ଦେଖ, ବର୍ଷକୁ ଯେଉଁ ଇଣ୍ଟରେଷ୍ଟର ଡିଫରେନ୍ସଟା କେତେ ହେଲା? 6.5 ହେଲା। ତାହେଲେ 6%, 6.5%ର କ'ଣ ହେଇଛି? ବୃଦ୍ଧି ହେଇଛି ତାର ଇଣ୍ଟରେଷ୍ଟରେ, ଯେଉଁଥିପାଇଁ କି ସେ ପାଇଛି କେତେ? 1071.20 ଟଙ୍କା ଅଧିକ ପାଇଛି। ତା ମାନେ ଏଇ ଯେଉଁ 6.5%ର ଭ୍ୟାଲୁ, ଏଇଟା ଆମକୁ ପ୍ରିନ୍ସିପାଲ ଭ୍ୟାଲୁ ପଚାରିଛି। ତାହେଲେ ଦେଖ, 1071.2, ଏଇଟା କାହାର ଭ୍ୟାଲୁ ନା 6.5%ର ଭ୍ୟାଲୁ। ଆମକୁ କାହାର ଭ୍ୟାଲୁ ବାହାର କରିବାର ଅଛି? 100%ର ଭ୍ୟାଲୁ। ତ ଇଣ୍ଟୁ କରିବା 100। ଦେଖ, ଇଏ ପଏଣ୍ଟକୁ ଇଏ ପଏଣ୍ଟ କାଟିଦେବା। ତାପରେ ଦେଖ, ଯଦି 5ରେ କାଟିବା, ଏଟା ହେଇଯିବ 20। ଏଟାକୁ ଯଦି 5ରେ କାଟିବା, 13 ହେଲା। ତାପରେ ଯଦି 13ରେ କାଟ କରିବା ଏଟାକୁ, କେତେ ହେଉଛି ଦେଖ, 13 ଅଷ୍ଟା 104, 31, 13 ଦୁଣେ 26, 13 ଚଉ 52। ତ କେତେ ହେଇଯିବ? 1648। 1648, ଆଉ ଗୋଟେ ଜିରୋ ବସିଯିବ। ତ 16,480 ଆନ୍ସର୍ ହେବ। A sum of money at simple interest amount to 6000 in 4 years and to Rs 6750 in 7 years at the same rate of interest. ତାହେଲେ ଆମକୁ ଏଠି ସମ୍ କେତେ ପଚାରିଛି? ଗୋଟେ ପ୍ରିନ୍ସିପାଲ ଥିଲା, କ'ଣ ଗୋଟେ ପ୍ରିନ୍ସିପାଲ ଥିଲା, ତ ସେଇ ପ୍ରିନ୍ସିପାଲଟା 4 ବର୍ଷ ପରେ କିଛି ରେଟ୍ ଅଫ୍ ଇଣ୍ଟରେଷ୍ଟରେ କ'ଣ ହେଇଛି? 6000 ହେଇଯାଇଛି ଆମାଉଣ୍ଟଟା 4 ବର୍ଷ ପରେ। ପୁଣି 7 ବର୍ଷ ପରେ ଆମାଉଣ୍ଟ କେତେ ହେଇଯାଇଛି ସେଇ ପ୍ରିନ୍ସିପାଲ ଆଉ ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ 6750 ହେଇଯାଇଛି। ତାହେଲେ ଆମକୁ ଏଠି ପଚାରିଛି ଯେ ସମଟା କେତେ ଥିଲା। ଦେଖ, ଗୋଟେ ପ୍ରିନ୍ସିପାଲ ଥିଲା, ତ ପ୍ରିନ୍ସିପାଲଟା 4 ବର୍ଷ ପରେ, ତ 4 ଇୟର୍ସ ଆଫ୍ଟର କ'ଣ ହେଇଯାଇଛି ନା ଆମାଉଣ୍ଟଟା ହେଇଯାଇଛି କେତେ ନା 6000 ଟଙ୍କା ହେଇଯାଇଛି। ସେଇ ପ୍ରିନ୍ସିପାଲରୁ ଆମାଉଣ୍ଟ ହେଇଯାଇଛି। ତାପରେ ସେଇ ପ୍ରିନ୍ସିପାଲଟା ପୁଣି 7 ବର୍ଷ ପରେ ହେଲା, ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ କେତେ ହେଇଯାଇଛି? 6750। ଏ ଯେଉଁ ଦେଖ, 4 ବର୍ଷରେ 6000 ଥିଲା, ତାପରେ 7 ବର୍ଷରେ 6750 ହେଲା। ଏଠି ଯେଉଁ ଡିଫରେନ୍ସଟା ହେଲା ଦେଖ, ପ୍ରିନ୍ସିପାଲ ତ ସବୁଆଡ଼େ ସେମ୍ ଥିବ। ଏ ଯେଉଁ ଡିଫରେନ୍ସଟା ହେଉଛି 750 ଟଙ୍କାର ଡିଫରେନ୍ସଟା ହେଉଛି କେତେ ନା 750 ଟଙ୍କାର ଯେଉଁ ଡିଫରେନ୍ସ। କାହିଁକି ଡିଫରେନ୍ସ ହେଉଛି ନା ଏଠି ଯେଉଁ ଟାଇମ୍ର ଡିଫରେନ୍ସ ଦେଖ, 3 ଇୟର୍ ଅଛି। ଏଇ 3 ଇୟର୍ରେ ଇଣ୍ଟରେଷ୍ଟ ମିଳିଛି କେତେ? ଏଇ 3 ଇୟର୍ରେ ଇଣ୍ଟରେଷ୍ଟ ମିଳିଛି 750। ତାହେଲେ 1 ଇୟର୍ରେ ଇଣ୍ଟରେଷ୍ଟ କେତେ ମିଳିଥିବ? 1 ଇୟର୍ରେ ଇଣ୍ଟରେଷ୍ଟ ମିଳିଥିବ 250 ଟଙ୍କା। 1 ଇୟର୍ରେ ଯଦି 250 ଟଙ୍କା ମିଳୁଛି, ତାହେଲେ 4 ଇୟର୍ରେ ଇଣ୍ଟରେଷ୍ଟ କେତେ ମିଳିଥିବ? 1000 ରୁପିଜ୍। ତାହେଲେ 4 ଇୟର୍ରେ ଦେଖ, 4 ଇୟର୍ ପରେ ଆମାଉଣ୍ଟଟା ଅଛି 6000, 4 ଇୟର୍ ପରେ ଇଣ୍ଟରେଷ୍ଟଟା ହେଲା 1000। ତାହେଲେ ପ୍ରିନ୍ସିପାଲଟା କେତେ ହେଇଯିବ? ଆମାଉଣ୍ଟ ମାଇନସ୍ ଇଣ୍ଟରେଷ୍ଟ, ଯେଉଁଟାକି 5000। ତାହେଲେ ଆମେ ଏଠି ପ୍ରିନ୍ସିପାଲ ପାଇଗଲେ କେତେ ନା 5000। ତ ପ୍ରିନ୍ସିପାଲ ଉପରୁ ଗୋଟେ ବର୍ଷର ଇଣ୍ଟରେଷ୍ଟ କେତେ ମିଳୁଛି ନା 250। ପ୍ରିନ୍ସିପାଲ ଉପରୁ ଗୋଟେ ବର୍ଷରେ ଇଣ୍ଟରେଷ୍ଟ ମିଳୁଛି 250। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ କେମିତି ବାହାର କରିବା? ଏ ତ ଆମକୁ ଆନ୍ସର୍ ମିଳିଯାଇଛି ଯେ ପ୍ରିନ୍ସିପାଲ ଆମର 5000। ଯଦି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ବାହାର କରିବା? ତାହେଲେ ଦେଖିବା ଯେ 250ଟା 5000ର କେତେ ପରସେଣ୍ଟ ଇଣ୍ଟୁ 100। ତ ଏଇଟା କେତେ ହେଇଯିବ? ଦୁଇଟା ଜିରୋକୁ ଦୁଇଟା ଜିରୋ, ଏ ଗୋଟେ ଜିରୋକୁ ଗୋଟେ ଜିରୋ, ଫାଇଭ୍ରେ କଟ୍ କଲେ ଫାଇଭ୍। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା 5% ହେଇଯିବ ଆଉ ପ୍ରିନ୍ସିପାଲଟା 5000 ହେଇଯିବ। ଦେଖ, ଏଠି ସେମ୍ କ୍ୱେଶ୍ଚନ୍ ଅଛି। The sum of money lent at simple interest amount to 9920 after 2 years and to 12,800 after 5 years. Find the rate of interest per annum. ଏଠି ଆମକୁ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ତ ଦେଖ, ଏଠି 2 ବର୍ଷ ପରେ ଆମାଉଣ୍ଟଟା କେତେ ଦେଇଛି? ତ ଗୋଟେ ପ୍ରିନ୍ସିପାଲ ଥିଲା, ହେଲା, ପ୍ରିନ୍ସିପାଲ ଥିଲା, 2 ବର୍ଷ ପରେ କେତେ ହେଇଯାଇଛି ଆମାଉଣ୍ଟଟା? 9920 ଟଙ୍କା। ଆଉ ସେଇ ପ୍ରିନ୍ସିପାଲଟା ପୁଣି 5 ବର୍ଷ ପରେ, 5 ବର୍ଷ ପରେ କେତେ ହେଇଯାଇଛି ନା 12,800 ଟଙ୍କା ହେଲା। ତାହେଲେ ଏଠି ଯେଉଁ ଇଣ୍ଟରେଷ୍ଟର ଡିଫରେନ୍ସ ବା ହେଉଛି କେତେ ଟଙ୍କାର ଡିଫରେନ୍ସ ଅଛି ନା ଦେଖ, କେତେ ଟଙ୍କାର ଡିଫରେନ୍ସ ଅଛି। ତ ଯଦି 12,800ରୁ ଆମେ ମାଇନସ୍ କରିବା କେତେ ନା 9920କୁ, ତାହେଲେ କେତେ ରହୁଛି ଦେଖ। ତ ଏଠି ହେଇଯିବ 80, ଏଠି 7ରୁ 9 8 8, ଏଠି ହେଇଯିବ କେତେ? 11ରୁ 2, ତାହେଲେ 2880। ଏଠି କେତେ କ'ଣ ହେଇଯିବ ନା ଏଇଟା ହେଲା କେତେ ନା ଏଠି ସମୟ ବା ଟାଇମ୍ର ଡିଫରେନ୍ସ କେତେ ହେଲା? 3 ଇୟର୍। ତାହେଲେ 3 ବର୍ଷରେ ଆମକୁ କେତେ ଇଣ୍ଟରେଷ୍ଟ ମିଳିବ? ଏତିକି ଇଣ୍ଟରେଷ୍ଟ ମିଳିବ। ତାହେଲେ 1 ଇୟର୍ରେ କେତେ ଇଣ୍ଟରେଷ୍ଟ ମିଳିବ ନା ୟାର ବାଇ 3 ହେଇଯିବ। ବାଇ 3 କଲେ 9, ଏଇଟା ହେଉଛି 18, 318। ତ 960 ଟଙ୍କା କ'ଣ 1 ଇୟର୍ରେ ମିଳିବ। ତାହେଲେ 2 ଇୟର୍ରେ କେତେ ଇଣ୍ଟରେଷ୍ଟ ମିଳିବ? 2 ଇୟର୍ରେ ଇଣ୍ଟରେଷ୍ଟ ମିଳିବ ଆମକୁ କେତେ? ୟାର ଦୁଇ ଗୁଣ, ଯେଉଁଟାକି ହେଲା 18, 19, 20 ହେଲା। ତ 1920 ଇଣ୍ଟରେଷ୍ଟ ଆଉ ଆମାଉଣ୍ଟଟା କେତେ ହେଲା ନା 9920। ତାହେଲେ ପ୍ରିନ୍ସିପାଲଟା କେତେ ହେଇଯିବ ନା ଆମାଉଣ୍ଟରୁ ଆମେ ଯଦି ଇଣ୍ଟରେଷ୍ଟଟାକୁ ମାଇନସ୍ କରିଦେବା, ଯେଉଁଟାକି ହେଇଯିବ କେତେ? କେତେ ହେଇଯିବ ନା 8000। କେତେ ହେଇଯିବ? 8000 ହେଲା ପ୍ରିନ୍ସିପାଲ। ତ ଦେଖ, ପ୍ରିନ୍ସିପାଲଟା ହେଲା 8000, ବର୍ଷକୁ ଇଣ୍ଟରେଷ୍ଟ ମିଳୁଛି 960। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ମାନେ 960ଟା 8000 କେତେ ପରସେଣ୍ଟ ଆମେ ବାହାର କରିବା। ତ 960 ବାଇ 8000 ଇଣ୍ଟୁ 100, ଏଇଟା ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାହେଲେ ଏଠି ଦୁଇଟା ଜିରୋକୁ ଦୁଇଟା ଜିରୋ, ଜିରୋକୁ ଜିରୋ, ତାହେଲେ ହେଇଯିବ 8 କେ 8, 8 ଦୁଣେ 16। ତାହେଲେ 12% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆମକୁ କ'ଣ ମିଳିବ ନା ଇଣ୍ଟରେଷ୍ଟ ମିଳିବ। ଦେଖ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ଆଉ ସିମ୍ପଲ୍ ଇଣ୍ଟରେଷ୍ଟକୁ କେମିତି କାଲକୁଲେସନ୍ କରିବା, ତାର ବେଷ୍ଟ we ମଧ୍ୟ ଦେଖିଲେ। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ କ୍ଲାସ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.